ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଟୁଙ୍ଗୁରୁ ଭୋଳ ବିଷୟରେ କଥା ହେବା କି ଜିରୋରୁ କେମିତି ହିରୋ ହେଲା, ଟୁଙ୍ଗୁରୁ ପେଳ ଜିରୋରୁ ହିରୋ ହେବା ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କେହି ଦେହକୁ ନେବେନି। ଆଉ ଯାହାର ବି ଗାଣ୍ଡି ଗଲୁ ହେଉଛି, ଦେହକୁ ନେବେ। ତ ଟୁଙ୍ଗୁରୁ ସେମିତି ମାଆଘିଆଁ କେଉଁ ଭଲ ଲୋକଟା ନୁହଁ, ତା ବିଷୟରେ ଆମେ ଭଲରେ କଥା ହେବା।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କଣ।
ତ ଯେତେବେଳେ ଟୁଙ୍ଗୁରୁ ପେଳ ମାଆଘିଆଁ ଫେମସ୍ ହେଲା, ତା ପୂର୍ବରୁ ହେଉଛି ମାଆଘିଆଁ ଦେଖିବ ଯେମିତି ଚୋର ଭଳିଆ ଥିଲା, ଯେମିତି ମାଆଘିଆଁ କିଛି ଜାଣିନାହିଁ, କିଛି କରିନାହିଁ। ହଁ, ମାଆଘିଆଁ ଯେତେବେଳେ ମିଡ଼ିଆ ବାଲା ତା ଇଣ୍ଟରଭ୍ୟୁ ନେଲେ, କିନ୍ତୁ କିଛି ଜାଣିନାହିଁ।
କିଛି ତ ଅଧିକାର ଥିବ ତାଙ୍କର।
ସେଇଟା ତା ମ୍ୟାଟର, ମୁଁ କହିପାରିବି ନାହିଁ। ତା ସ୍ୱାମୀ ଛାଡ଼ିଛି କି ତା ସ୍ୱାମୀ ସିଏ ଲୁଚେଇଛି କି ସିଏ କୋଉଠି ରଖିଛି କି ପୁଅର ବୋପା ମା ନେଇ ତାକୁ କୋଉଠି ରଖିଛନ୍ତି କି ଏ ସ୍ତ୍ରୀ ନେଇ ତାକୁ କୋଉଠି ରଖିଛି, ତା ପୁଅମାନେ କୋଉଠି ରଖିଛନ୍ତି, ସେଇଟା ମୁଁ କେବେ ହେଲେ କହିପାରିବିନି ଯେ ସିଏ କୋଉଠି ରଖିଛି କି ମୁଁ କୋଉଠି ରଖିଛି ବୋଲି। ମୁଁ ଏ ବିଷୟରେ ହିଁ ଜାଣିନି ତା ସ୍ୱାମୀ କୋଉଠି ଅଛି କ'ଣ ନାହିଁ। ମୁଁ ସ୍ୱାମୀ ଦେଖିନି ଆଗା, ଆଜି ପର୍ଯ୍ୟନ୍ତ ମୁଁ ତା ସ୍ୱାମୀ ଦେଖିନି।
ଲୋକ ଜାଣିବାକୁ ପାଇଲେ ସେ ମାଆଘିଆ ଆମ ଓଡ଼ିଶା ପାଇଁ ନାଁ କରିଛି। ମାଆଘିଆ ଦେଖୁନ, ଗର୍ବ ପୁରା। ମାଆଘିଆ ଯେମିତି ବଡ଼ କାମଟା କରିଦେଇ ଯାଇଛି। ତ ମାଆଘିଆ ଯେମିତି ମାଆଘିଆ ଯାଇ ଗୋଟେ ବୁଢ଼ୀ ଗାଣ୍ଡି ମାରିଦେଇ ପଳେଇ ଯାଇଛି, ଯେମିତି ବହୁତ ବଡ଼ କାମ କରିଦେଇଛି, ଗର୍ବ ଦେଖୁନ। ମାଆଘିଆ କଲର ଟେକି ଦାନ୍ତ ଦେଖି ଚାଲିବ।
ଉଠଉଛନ୍ତି ଯୁଆଡ଼େ ଗଲେ ବି, ମାନେ କହୁଛନ୍ତି ଭାଇ ଆଉ ତମ ସେଲ୍ଫି ଦିଅ। ମାନେ ମୁଁ ଘରୁ ବାହାରିଲି ମାନେ ରୋଡ଼ ଘାଟରେ ଚାରିଆଡ଼େ ମୋର ସେଲ୍ଫି ଫେଲ୍ଫି ନେଉଛନ୍ତି।
ମାଆଘିଆ ଗୋଟେ ହିରୋ ହେବାକୁ ଯାଉଛି ବୋଲି ତ ମା ଆଗରେ ଖୁସି କହିଲେ ନ ସରେ। ତ ମା ଆଜ୍ଞା ଇରେ ଏତେ ଖୁସି କାହିଁ ହେଉଛୁ? କ'ଣ କେଉଁ ବାଣ୍ଡ ବଡ଼ କାମଟା କରିଦେଇ ପଳେଇ ଖୁସି ହେଉଛୁ? ହଁ, ଯେକୌଣସି କାମ କରୁଛୁ, କିନ୍ତୁ ମା ଆଜ୍ଞା ଖୁସି ଦେଖୁଛ ତ, ହିରୋ ହେବାକୁ ଚାହିଁଲା ତ ଲୋକ ତାଙ୍କ ସେଲ୍ଫି ନେଲେ, ଫଟୋ ଉଠେଇଲେ। ତ ସେ ମା ଆଜ୍ଞା ଭାବିଲା ମନେ ମନେ ମୁଁ ଗୋଟେ ସୁପରଷ୍ଟାର। ମା ଆଜ୍ଞା ହେଇଗଲା ସେଲିବ୍ରିଟି, ଗୋଟେ ବଡ଼ ସେଲିବ୍ରିଟି ହିରୋ। ତ ହିରୋ ହେଲା ପରେ ଯେତେବେଳେ ମିଡ଼ିଆ ବାଲା କଥା ଇଣ୍ଟରଭ୍ୟୁ ନେବାକୁ ଗଲେ, ତ ସେ ମା ଆଜ୍ଞା ମିଡ଼ିଆ ବାଲାଙ୍କୁ ଇଣ୍ଟରଭ୍ୟୁ ଦେବ କେଉଁଠୁ? ଆଉ ସିଏ ଗୋଟେ ବଡ଼ ସେଲିବ୍ରିଟି ହେଇଗଲା ନା, ତ ମିଡ଼ିଆ ବାଲାଙ୍କୁ ଇଣ୍ଟରଭ୍ୟୁ ଦେବ କେମିତି? ଆଉ ସିଏ ବି ତମକୁ କାହିଁ ଦେବ ଇଣ୍ଟରଭ୍ୟୁ? ସେ ବଡ଼ ବଡ଼ ମିଡ଼ିଆ ବାଲାଙ୍କୁ ଦେବ ନା, ତମର ଗୋଟେ ଛୋଟ ଚ୍ୟାନେଲ୍, ତମକୁ ସେ କାହିଁ ଇଣ୍ଟରଭ୍ୟୁ ଦେବ? ହଁ, ତାର କଣ କାମ କିଛି ନାହିଁ, ତମକୁ ଇଣ୍ଟରଭ୍ୟୁ ଦେବ? ହଁ, ସେ ଯେଉଁମାନେ ଫେମସ୍ କରିବେ, ଯେଉଁମାନେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ତାଙ୍କୁ ଦେବ ଇଣ୍ଟରଭ୍ୟୁ, ତମକୁ କାହିଁ ଦେବ?
ये बड़ी अच्छी बात कही आप।
रुको जरा, सबर करो।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା। ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ? ଜବରଦସ୍ତି କିଛି ନାହିଁ, ଚାଲ। ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା। ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ? ଜବରଦସ୍ତି କିଛି ନାହିଁ, ଚାଲ। କଣ ଜବରଦସ୍ତି? ମୁଁ ଏଇନା ନ୍ୟୁଜ ମୁଁ ମୁଁ ଏଇନା ଡାକୁଛି ଏଇନା।
ସେ ଯଦି ମରିବ ମୋ ପିଲା ଯଦି ମରିବ ଯିବ, କିଏ
ସବୁ ଏଇନା ରୁହ, ମୁଁ ଏଇନା ଡିସିପି ଡାକି, ମୁଁ ଡିସିପି ଡାକି। ତମେ କଣ ମତେ ଅଧିକ ହଉଛ? ମୋ ଆଡୁ କଣ ଅଧିକା ତମେ?
ମା ଆଜ୍ଞା ପରମ ପରମ କ'ଣ ହଉଛୁ ତୁ କହୁନୁ? ମା ଆଜ୍ଞା ତମକୁ ଛୋଟ ଛୋଟ ନ୍ୟୁଜ୍ ଚ୍ୟାନେଲ୍, ତ ମୁଁ ତାଙ୍କ ଇଣ୍ଟରଭ୍ୟୁ ଦେବି ନାହିଁ। ହଁ, ପରମ ପରମ କ'ଣ ହଉଛୁ କହୁନୁ? ପରମ ମା ଆଜ୍ଞା ତମେ। ହଁ, ଆଉ ତୋ ସାଙ୍ଗେ ସାଥେ ମା ଆଜ୍ଞା ତ ବୋପା ବି ମା ଆଜ୍ଞା କହୁଛି ମୁଁ ଷ୍ଟାର ହେବି ଗୋଟେ ତୋ ପରେ ପରେ। ଦେଖୁନ ମା ଆଜ୍ଞା, ଯେମିତି ଗୋଟେ ବହୁତ ବଡ଼ କାମ କରିକି ହେଇଛୁ, ବୋପା ବି ତୋତେ ମା ଆଜ୍ଞା ସପୋର୍ଟ କରୁଛି, ବୁଝିପାରୁଛୁ ନା? ହଁ, ତ ବୋପା କହୁଛି ମା ଆଜ୍ଞା ଯାହା ହେଲେ ହେଇଯାଉ, ମୋ ପୁଅ ଇଣ୍ଟରଭ୍ୟୁ ଦେବ ନାହିଁ। ହଁ, ବାଣ୍ଡ ବଡ଼ କାମଟା ଭାରି କରିଦେଇ ଇଣ୍ଟରଭ୍ୟୁ ନଦେଲେ ବାଣ୍ଡ ଛୋଡ଼ି ହେଇଗଲା। ଆଉ ମିଡ଼ିଆ ବାଲାଙ୍କ ଭାଇ ଗୋଟେ କଥା କହୁଦେଉଛି, ତମକୁ ସେ ଇଣ୍ଟରଭ୍ୟୁ କାହିଁ ଦେବ? ସିଏ ତାର ଥିଲା, ତା ବାଟରେ ଥିଲା, ଅଟୋ ଚଲାଉଥିଲା, ସିଏ ତାର ଗାଣ୍ଡି ମରଉଥିଲା। ତ ତମେ ବୁଢ଼ୀ ବୁଦ୍ଧିରେ ପଡ଼ିକିରି ବୁଢ଼ୀ ଯାଇ କେସ୍ ଦେଲା, ବୁଢ଼ୀ ଫେମସ୍ ହେଲା। ତ ବୁଢ଼ୀ ବୁଦ୍ଧିରେ ପଡ଼ିକି ତମେ ତାକୁ ଫେମସ୍ କରିଦେଲ, ଆକୁ ହିରୋ କରିଦେଲ। ଯେତେବେଳେ ତମ ଦ୍ୱାରା ହେଲା, ତମେ ତାକୁ ହିରୋ କରୁଛ ନା ମିଡ଼ିଆ ବାଲା, ତ ତମକୁ ସେ କାହିଁ ଗାଣ୍ଡି ନ ମାରିବ? ହଁ, ତମକୁ କାହିଁ ବାଣ୍ଡକୁ ଇଣ୍ଟରଭ୍ୟୁ ଦେବ? ହଁ, ହେଲେ ଆପଏଣ୍ଟମେଣ୍ଟ ନ ନେଇକି ତମେ ତାକୁ ଇଣ୍ଟରଭ୍ୟୁ ନେଇଯିବ? ହଁ, ସେ ଗୋଟେ ବାଣ୍ଡ ଏଡ଼େ ବଡ଼ ଷ୍ଟାର, ଏତେ ବଡ଼ ବଡ଼ କାମ କରିକି ଆଇଛି, ତମେ ତାକୁ ବାଣ୍ଡ ସେମିତି ଇଣ୍ଟରଭ୍ୟୁ ନେଇଯିବ?
ये सब क्या देखना पड़ रहा है? अच्छा है मैं अंधा हूँ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।